ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲାର ଜିଏସ୍ଟି ଚଢ଼ାଉ, ଟ୍ରଲରକୁ ଅଟକାଇଲା ବାଣିଜ୍ୟ କର ବିଭାଗ। କଳାହାଣ୍ଡି ଜିଲ୍ଲା ବାଣିଜ୍ୟ କର ବିଭାଗ ଦ୍ୱାରା ନାଲ ଏଶ୍ୱରୀ ସେଲ୍ର 10 ଗୋଟି ଥ୍ରେସର ବୋଝେଇ ଟ୍ରଲରକୁ ଭୋର ସକାଳୁ କଲାପଡ଼ାଠାରେ କଳାହାଣ୍ଡି ଜିଲ୍ଲା ବାଣିଜ୍ୟ କର ବିଭାଗର ପେଟ୍ରୋଲିଂ ଟିମ୍ ଚଢ଼ାଉ କରିଥିଲେ। ସୂଚନା ଅନୁସାରେ, ରାୟପୁର ଏକ ଟ୍ରଲରରେ 10 ଗୋଟି ଥ୍ରେସର ଗୁରୁ ନାନକ ଇଞ୍ଜିନିୟରିଂ ୱାର୍କରୁ କଳାହାଣ୍ଡି ଜିଲ୍ଲା ନଲାଠାରେ ଥିବା ଏଶ୍ୱରୀ ସେଲ୍କୁ ଗୋଟିଏ we ବିଲ୍ରେ 10ଟି ଥ୍ରେସର ଆସୁଥିବା ସୂଚନା ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହେବାର ସମ୍ଭାବନା ଅଛି, ଯାହାର we bill ବାବଦକୁ 3 ଲକ୍ଷରୁ ଅଧିକ ହେବ। ଏହାର ଟିକସ ଫାଙ୍କି ମାରି ଆସୁଥିବା ବେଳେ ପେଟ୍ରୋଲିଂ ଟିମ୍ ଚଢ଼ାଉ କରିଥିବାର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।